ଦିନିକିଆ ବିଶ୍ୱକପ୍ ପାଇଁ ସର୍ଟଲିଷ୍ଟ ହେଲେ 20 କ୍ରିକେଟର। ବର୍ଷ 2013ରୁ ଆଇସିସି ଟ୍ରଫି ଭୋକିଲା ରହିଛି ଟିମ୍ ଇଣ୍ଡିଆ। ଗୋଟିଏ ପରେ ଗୋଟିଏ ଟି-20 ବିଶ୍ୱକପ୍ରେ ଭାରତ ବିଫଳ ରହିଛି। ତେବେ ଏନେଇ ଆକ୍ସନ ମୋଡ୍ରେ ନଜର ଆସିଛି ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ। 2023 ଦିନିକିଆ ବିଶ୍ୱକପ୍ର ଆୟୋଜକ ରହିଛି ଭାରତ। ତେବେ ଘରୋଇ ମାଟିରେ ହେବାକୁ ଥିବା ଏହି ଟୁର୍ଣ୍ଣାମେଣ୍ଟ ଟ୍ରଫି ହାତଛଡ଼ା କରିବାକୁ ଚାହେଁ ନାହିଁ ଭାରତ। ସେଥିପାଇଁ ଆଗୁଆ ରଣନୀତି ପ୍ରସ୍ତୁତ କରିଛି ବିସିସିଆଇ। ଦିନିକିଆ ବିଶ୍ୱକପ୍ ପାଇଁ 20 ଜଣ ଖେଳାଳି ନାମକୁ ସର୍ଟଲିଷ୍ଟ କରାଯାଇଛି। ବିସିସିଆଇ ସଚିବ ଜୟ ଶାହା ଗଣମାଧ୍ୟମରେ ସୂଚନା ଦେଇ କହିଛନ୍ତି ଯେ 20 କ୍ରିକେଟରଙ୍କ ନାମ ଦିନିକିଆ ବିଶ୍ୱକପ୍ ପାଇଁ ସର୍ଟଲିଷ୍ଟ କରାଯାଇଛି, ଯେଉଁମାନଙ୍କୁ ଘରୋଇ ମାଟିରେ ହେବାକୁ ଥିବା ଏହି ଦିନିକିଆ ବିଶ୍ୱକପ୍ ପାଇଁ ପ୍ରସ୍ତୁତ କରାଯିବ। ହେଲେ ଏହି କ୍ରିକେଟରମାନଙ୍କ ନାମକୁ ସର୍ବଜନୀନ କରାଯାଇନାହିଁ। ସର୍ଟଲିଷ୍ଟ ତାଲିକାରେ ସେହି କ୍ରିକେଟରମାନେ ସ୍ଥାନ ପାଇଛନ୍ତି, ଯେଉଁମାନେ ଲଗାତାର ଦିନିକିଆ ମ୍ୟାଚ୍ରେ ଆଖିଦୃଶିଆ ପ୍ରଦର୍ଶନ କରିଆସୁଛନ୍ତି।